ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ରିକେଟ ନ୍ୟୁଜ୍। ଋତୁରାଜ ଗୋଏଙ୍କାଙ୍କ 52 ବଲ୍ ଶତକକୁ ଫିକା ପକାଇଦେଲା ଗ୍ଲେନ୍ ମ୍ୟାକ୍ସୱେଲଙ୍କ 47 ବଲ୍ ଶତକ। ତୃତୀୟ ଟ୍ୱେଣ୍ଟି-20ରେ ଭାରତକୁ ଶେଷ ବଲ୍ ଚୌକାରେ ହରାଇ ଅଷ୍ଟ୍ରେଲିଆ ଶୃଙ୍ଖଳାକୁ ଜୀବନ୍ତ କରିଛି। ଭାରତ ରଖିଥିବା 223 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ ମଧ୍ୟ ରନ୍ ରେଟ୍‌କୁ ଆବଶ୍ୟକ ଅନୁସାରେ ଜାରି ରଖିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ 48 ବଲରୁ 104 ରନ୍ ଏବଂ ଅଧିନାୟକ ମ୍ୟାଥ୍ୟୁ ୱେଡ୍ 16 ବଲରୁ 28 ରନ୍ ଆଡୁଟ୍ ଷଷ୍ଠ ୱିକେଟ୍ ପାଇଁ 40 ବଲରୁ 91 ରନ୍ ଯୋଡ଼ି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଶେଷ ଦୁଇ ଓଭରରୁ 43 ରନ୍ ଆବଶ୍ୟକ ପଡ଼ିଥିବା ବେଳେ ଅକ୍ଷର ପଟେଲ 22 ରନ୍ ଏବଂ ପ୍ରସିଦ୍ଧ କୃଷ୍ଣ 21 ରନ୍ଙ୍କଠାରୁ ଏହି ବାମ ଡାହାଣ ଯୋଡ଼ି ଅସମ୍ଭବକୁ ସମ୍ଭବ କରିଥିଲେ। ଶେଷ ଓଭରରେ 21 ରନ୍ ପଶ୍ଚାତଧାବନ କରି ଜିତିବାରେ ଅଷ୍ଟ୍ରେଲିଆ ମଧ୍ୟ ରେକର୍ଡ କରିଛି। ମ୍ୟାକ୍ସୱେଲ୍ ସର୍ବାଧିକ ଚାରି ଟ୍ୱେଣ୍ଟି-20 ଆନ୍ତର୍ଜାତୀୟ ଶତକ ହାସଲ କରି ରୋହିତ ଶର୍ମାଙ୍କ ରେକର୍ଡର ସମକକ୍ଷ ମଧ୍ୟ ହୋଇଛନ୍ତି। ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ମଧ୍ୟ ତାଙ୍କୁ ମିଳିଛି। ଚତୁର୍ଥ ମ୍ୟାଚ୍ ଶୁକ୍ରବାର ରାୟପୁରରେ ଖେଳାଯିବ। ବର୍ଷାପଡ଼ା ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ପୂର୍ବ ମ୍ୟାଚରେ ଆକର୍ଷଣୀୟ ଅର୍ଦ୍ଧଶତକ ଜମାଇଥିବା ଯଶସ୍ୱୀ ଜୟସ୍ୱାଲ ଓ ଈଶାନ କିଷାନ ବିଶେଷ କରିପାରି ନଥିଲେ। ସୂର୍ଯ୍ୟକୁମାର ଯାଦବ 29 ବଲରୁ 39 ରନ୍ କରି ସମୟ ଦାୟିତ୍ୱର ସହ ଖେଳିବା ପରେ ୱିକେଟ୍ ପଛପଟେ ଧରାପଡ଼ିଯାଇଥିଲେ। ଅନ୍ୟତମ ଯୁବ ପ୍ରାରମ୍ଭିକ ବ୍ୟାଟର ଋତୁରାଜ ଗୋଏଙ୍କାଙ୍କ ଶେଷ 10 ଓଭରରେ ଧୂଆଁଧାର ବ୍ୟାଟିଂ କରି ଭାରତକୁ କ୍ରମାଗତ ତୃତୀୟ ମ୍ୟାଚରେ 200 ଅତିକ୍ରମ କରାଇଥିଲେ। ତିଳକ ବର୍ମାଙ୍କୁ ସାଥୀ କରି ଗୋଏଙ୍କା ଅଟୁଟ ଚତୁର୍ଥ ୱିକେଟ୍ ପାଇଁ ମାତ୍ର 9.4 ଓଭରରେ 121 ରନ୍ ଯୋଡ଼ିବା ସବୁଠାରୁ ଉଲ୍ଲେଖନୀୟ ଥିଲା। ବିଶେଷ କରି ପ୍ରଥମରୁ ମନ୍ଥର ଖେଳି 22 ବଲରୁ 22 ରନ୍ କରିଥିବା ଗୋଏଙ୍କାଙ୍କ ହଠାତ୍ ଗିଅର ବଦଳାଇ 32 ବଲରୁ 50 ଏବଂ 52 ବଲରୁ 100 ରନ୍ ଅତିକ୍ରମ କରି ଷ୍ଟାଇଲରେ ଖେଳ ଜୀବନର ପ୍ରଥମ ଆନ୍ତର୍ଜାତୀୟ ଶତକ ହାସଲ କରିଥିଲେ। 18ତମ ଓଭର ବୋଲିଂ।